ନନାଙ୍କୁ ଦେଖିବାକୁ ରାହୁଲ ଗାନ୍ଧି ଗଲେ।
ଯିବା ଦରକାର। ରାହୁଲ ଗାନ୍ଧୀଙ୍କ ନାଁରେ ଯୋଉ ମିଥ୍ୟା ପ୍ରଚାର ହଉଛି, ନିନ୍ଦା କରାଯାଉଛି, ତାକୁ ପେଲିଦେଲେ, ତାକୁ ମୁହଁ ଫଟେଇ ଦେଲେ, ତାକୁ ଧକ୍କା ଦେଲେ। କୁଆଡେ ଗଲା, କୁଆଡେ ଗଲା କ୍ୟାମେରା? ଲୋକସଭା ଦେଖାଅ। ରାହୁଲ ଗାନ୍ଧି ଟଚ୍ କରିଛନ୍ତି, ରାହୁଲ ଗାନ୍ଧି ତଣ୍ଟିଆ ଦେଇଛନ୍ତି, ରାହୁଲ ଗାନ୍ଧି ମୁଣ୍ଡ ଫଟେଇଛନ୍ତି। ତମେ ଶାହାକୁ ପ୍ରୋଟେକ୍ସନ ଦେବା ପାଇଁ ଗୋଟେ ଆଳ କରିଛ। ଡକ୍ଟର ଆମ୍ବେଦକର ଜଣେ ବିଶ୍ୱର ଅଦ୍ୱିତୀୟ ଜ୍ଞାନୀ ଆଇନଜୀବୀ, ଭାରତ ଲ ତାକୁ ଗାନ୍ଧୀ ନେହେରୁ ଦେଇଥିଲେ ସମ୍ବିଧାନକୁ ତିଆରି କରିବା ପାଇଁ। 3500 ପ୍ରସ୍ତାବକୁ ସେ ଟିକିନିକି ତର୍ଜମା କରି ଯୋଉ ସମ୍ବିଧାନ କରିଛନ୍ତି, ୱାର୍ଲଡ ଫେମସ, ସାରା ବିଶ୍ୱ ମାନୁଛି ଭାରତ ସମ୍ବିଧାନ ଅପୂର୍ବ। ତାକୁ ତମେ ବଦନାମ କରିବ ଡକ୍ଟର ଆମ୍ବେଦକରକୁ? ଶାହା, ତମେ ଜଣେ କ୍ରିମିନାଲ ହଉ ହେଇଯାଇଛ, ହୋମ ମିନିଷ୍ଟର ଇଣ୍ଡିଆ, ତମେ ତାକୁ ବଦନାମ କରୁଛ ଡକ୍ଟର ଆମ୍ବେଦକରକୁ। ଆମ୍ବେଦକରକୁ ବଦନାମ କରି ସେଥିରୁ ଖସିଯିବା ପାଇଁ ରାହୁଲ ଗାନ୍ଧୀଙ୍କ ନାଁରେ ମିଥ୍ୟା ପ୍ରଚାର କରି ଷଡ଼ଙ୍ଗୀ ପେଲିଦେଲେ, ଷଡ଼ଙ୍ଗୀ ବାଡ଼େଇ ଦେଲେ, ଷଡ଼ଙ୍ଗୀ ମୁଣ୍ଡ ଫଟେଇ ଦେଲେ, ଷଡ଼ଙ୍ଗୀ ଏହା କରିଦେଲେ। କାଇଁ କ୍ୟାମେରା, କାଇଁ ଦେଖାଅ କ୍ୟାମେରା, ଲୋକସଭା କ୍ୟାମେରା। ରାହୁଲ ଗାନ୍ଧି ପେଲିଛନ୍ତି, ବାଡ଼େଇଛନ୍ତି, ମୁହଁ ଫଟେଇଛନ୍ତି, କଣ କରିଛନ୍ତି? ମିଥ୍ୟା ପ୍ରଚାର କରନି ରାହୁଲ ଗାନ୍ଧୀଙ୍କ।
କାଲିର ଘଟଣା ନେଇ ବିଜେପି ଆନ୍ଦୋଳନ କରୁଛି।
କଂଗ୍ରେସ ଆନ୍ଦୋଳନ କରୁଛି, ଆମେ ବି କରିବୁ। ସାହା କଂଗ୍ରେସ କରୁଛି, ଚାରିଆଡେ ଇଣ୍ଡିଆ ଯାକ କରିବୁ। ରାହୁଲ, ଆମ ନେତା ରାହୁଲ ଗାନ୍ଧୀ ବଦନାମ କରାଯାଉଛି ମହାଶୂନ୍ୟରେ।
କିଏ ବଦନାମ କରୁଛି?
ବିଜେପି ଶାହାକୁ ପ୍ରୋଟେକ୍ସନ ଦେବା ପାଇଁ ଆମ୍ବେଦକରକୁ ସେ ଯୋଉ କ୍ରିଟିସାଇଜ କରିଛନ୍ତି, ନିନ୍ଦିତ କରିଛନ୍ତି, ଭାରତ ଯାକ କ୍ଷୁବ୍ଧ, ଆଦିବାସୀ, ହରିଜନ, ସବର୍ଣ୍ଣ ସମସ୍ତେ ବାହାରକୁ କ୍ଷୁବ୍ଧ। ତମେ ଆମ୍ବେଦକର ଭଳିଆ ଲୋକକୁ କ୍ରିଟିସାଇଜ କରିବ? ଶାହା, ତମେ ଜଣେ କ୍ରିମିନାଲ ହଉ ହେଇଯାଇଛ, ହୋମ ମିନିଷ୍ଟର ଭଗବାନ ହେଇଯାଇଛ। ଆକୁ ଦବେଇବା ପାଇଁ ଆମ୍ବେଦକର ବଦନାମକୁ ଯୋଉ କରିଛି ଶାହା, ଇଏ ରାହୁଲ ଗାନ୍ଧୀଙ୍କର ଗୋଟେ ସାହା ପାଇଛନ୍ତି ରାହୁଲ ଗାନ୍ଧୀଙ୍କ ନାଁରେ ଖସିଯିବା ପାଇଁ। ଏଠି ଆଉ ଖସିବା ସ୍ଥାନ ନାହିଁ। ଶାହା ଇସ୍ତଫା ଦେବା ଦରକାର। ମହାମାନ୍ୟ ଯାହାକୁ କୁହାଯାଏ ଡକ୍ଟର ଆମ୍ବେଦକରଙ୍କ ନାଁରେ ଯୋଉ କ୍ରିଟିସିଜମ ହେଇଛି, ଯେଉଁପରି ଭାବେ ବ୍ୟବହାର କରିଛନ୍ତି, ଯୋଉ ଭଳିଆ ବ୍ୟବହାର ଭାଷା ପ୍ରୟୋଗ କରିଛନ୍ତି, ଶାହା ଇସ୍ତଫା ଦେବା ଦରକାର।
ପୁରା ଦେଓମାଳି ପରିଦର୍ଶନ ଯାଇ କୁହୁଡ଼ିରେ ଫସିଗଲେ ଉପମୁଖ୍ୟମନ୍ତ୍ରୀ।
ହଁ, ଯାଇଛନ୍ତି ଯେ ଯିବେ, ବୁଲାବୁଲି କରୁଛନ୍ତି ଟିକେ, ନୂଆ ନୂଆ ଦାୟିତ୍ୱ ନେଇଛନ୍ତି, କୋଉଠି ଗୋଡ ଖସିଯିବ, କୋଉଠି ଟିକେ ପଡିଯିବେ, କୋଉଠି ଟିକେ ଉଠିଯିବେ, କିନ୍ତୁ ସେ ଭାରି ଫରୱାର୍ଡ ଲେଡି। ପ୍ରଭାତ ପରିଡ଼ା ଭାରି ସ୍ମାର୍ଟ ଲେଡି, ଭାରି କାମିକା ଲେଡି। ମୁଁ ଯାହା ଦେଖୁଛି, ବାଟ ନଥିଲେ ସେ ଫିଟେଇ ଦଉଛନ୍ତି।
ସୁଭଦ୍ରା ଯୋଜନା ନେଇ
କୁଆଡେ ଗଲା ଆଜ୍ଞା ସୁଭଦ୍ରା ଯୋଜନା? ବର୍ତ୍ତମାନ ଚୁପ୍।
ସୁଭଦ୍ରା ଯୋଜନା ଯୋଉ ମନ୍ତବ୍ୟ ଦେଇଛନ୍ତି, କଣ କହିବେ?
ସୁଭଦ୍ରା ଯୋଜନା ଏଇନା ମନ୍ତବ୍ୟ ଦଉଛୁ, ଯାହା ସ୍କ୍ରୁଟିନି କରୁ। ତମେ ଦେଲ କାହିଁକି? କୋଉଠି ଥିଲ? କାହିଁ ଦଉଥିଲ? ଦେଲା ବେଳେ ସ୍କ୍ରୁଟିନି କରିପାରିଲନି ଭେଜାଲ ହେଇଛି ବୋଲି।
ତ ସରକାର
ଏଇନା ତମ ପାଖକୁ ଖବର ଆସିଗଲା ଭେଜାଲ ହେଇଛି, ଅନୁସନ୍ଧାନ କଲେ ତମେ ଟଙ୍କା ଦେବ। ପ୍ରହସନ କରନି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମହୋଦୟା, ତୁରନ୍ତ ରିଲିଜ କର ସୁଭଦ୍ରା ଟଙ୍କା, ତୁରନ୍ତ ରିଲିଜ କର, ଗରିବ ଲୋକ ପାଆନ୍ତୁ, ଗରିବ ଲୋକ କିଛି କାମରେ ଲଗାନ୍ତୁ।